ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ପଲିଟିକାଲ୍ ସାଇନ୍ସର ଆଜି ଆମେ ଦେଖିବା most important question, easy question, କିନ୍ତୁ ତଥାପି ଦେଖିବା। 15ଟା କ୍ୱେଶ୍ଚନ୍ ଦେଖିବା। ଆପଣମାନଙ୍କର କେତେ ମାର୍କ ରହୁଛି, ସେଟା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଚାଲ, 15ଟା କ୍ୱେଶ୍ଚନ୍କୁ ଆମେ ଦେଖିଦେବା କ'ଣ କ'ଣ ଅଛି। ମୁଁ ଆନ୍ସର୍ କହିବା ପୂର୍ବରୁ ତୁମେ ସ୍କିପ୍ କରିକି ତୁମେ ଦେଖିବ ଆନ୍ସର୍ କେତେଟା କ'ଣ ଦେଇପାରୁଛ। ଯେତେଟା ଦେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ, ହେଲା। ତ ନର୍ମାଲ୍ କ୍ୱେଶ୍ଚନ୍ ଅଛି, ସେଇ ନର୍ମାଲ୍ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ ଟାଇମ୍ରେ ଦେଖିବାକୁ ମିଳିବ, ତୁମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ବୁଝିଲା? ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ଏଇ 15ଟା କ୍ୱେଶ୍ଚନ୍ କେତେଟା ତୁମର ମାର୍କ ରହୁଛି। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା 147, 345, 545, 250। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? ଲୋକସଭା ଯେହେତୁ, ଇଏ ଅପସନ୍ ସି ହେଇଯିବ correct answer, option C. Then next ଦେଖ, ନେକ୍ସଟ ଅଛି କ'ଣ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର ଯେତିକି ମେମ୍ବର ଅଛନ୍ତି, ତାଙ୍କର କେତେ କାର୍ଯ୍ୟକାଳ, ଟେନ୍ୟୁର ଅଫ୍ ତାଙ୍କର କେତେ ଦେଇଛି? ଫାର୍ଷ୍ଟ ଅପସନ୍ ଦେଇ 4 ବର୍ଷ, 7 ବର୍ଷ, 5 ବର୍ଷ, 6 ବର୍ଷ। ଚାରିଟା ଅପସନ୍ ଅଛି। ଏଇ ଚାରିଟା ଅପସନ୍ ଭିତରେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାଜ୍ୟସଭାର ହେଉଛି କାର୍ଯ୍ୟକାଳ ହେଉଛି 6 ବର୍ଷ। ଅପସନ୍ ନମ୍ବର ଡି ହେଇଯିବ right answer. Then next question ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, କେତେ ବର୍ଷରେ ଥରେ ଜନଗଣନା ହୁଏ? ତୁମର ଯେଉଁ ଜନଗଣନା ହୁଏ, ସେନ୍ସସ୍ ହୁଏ, ଏଇଟା କେତେ ବର୍ଷରେ ଥରେ ହୁଏ? ଅପସନ୍ ଦେଇଛି 15 ବର୍ଷ, 11 ବର୍ଷ, 12 ବର୍ଷ, 10 ବର୍ଷ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 10 ବର୍ଷରେ ଥରେ ଲେଖାଏଁ ଜନଗଣନା ହୁଏ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଯିବା। ତ ନେକ୍ସଟ ଦେଖ ପିଲାମାନେ, ଦେଇଛି ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ଯେତିକି ବି ରାଜ୍ୟ ଅଛନ୍ତି, ସବୁଠାରୁ ସାକ୍ଷର ରାଜ୍ୟ ହେଉଛି କିଏ ତୁମର? ହେଉଛନ୍ତି, ଅପସନ୍ ଦେଇଛି ଦେଖ, ଅପସନ୍ ଏ ଦେଇଛି ମଧ୍ୟପ୍ରଦେଶ, ବି କେରଳ, ସି ତେଲେଙ୍ଗାନା, ଡି ହେଉଛି ଓଡ଼ିଶା। ତ ଇୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କେରଳ ହେଉଛି ସବୁଠାରୁ ସାକ୍ଷରତା ହାରରେ ପ୍ରଥମ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ଭାରତର ପ୍ରକୃତ ଶାସକ କିଏ? ଆକ୍ଚୁଆଲି ପ୍ରକୃତ ଶାସକ କିଏ ଅଟେ? ଆକ୍ଚୁଆଲି କହିବାକୁ ଗଲେ ଆମର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ନୁହନ୍ତି, ବୁଝିହେଲା? ତାହେଲେ କିଏ? ଅପସନ୍ ଦେଇଛି ଗୃହମନ୍ତ୍ରୀ, ବାଚସ୍ପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଚାରିଟା ଭିତରୁ କିଏ ହେଇଯିବ? ତୁମ ରାଇଟ୍ ଆନ୍ସର୍ ହେଇଯିବ ପ୍ରଧାନମନ୍ତ୍ରୀ ହେଉଛନ୍ତି ପ୍ରକୃତରେ ଇଏ ହେଉଛନ୍ତି ହେଡ଼୍ ହେଉଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ଇଏ ଆଡ଼ମିନିଷ୍ଟ୍ରେଟିଭ, ସରକାରୀ ହିସାବରେ, ଆଡ଼ମିନିଷ୍ଟ୍ରେଟିଭ ହିସାବରେ ରାଷ୍ଟ୍ରପତି ପ୍ରଥମ, କିନ୍ତୁ ସରକାରୀ କାମ ହିସାବରେ ଯଦି କୁହାଯାଏ ତାହେଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟ ହିସାବରେ କହିଲେ କିମ୍ବା ଆକ୍ଚୁଆଲ ହିସାବରେ କହିଲେ ପ୍ରଧାନମନ୍ତ୍ରୀ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଦେଖ, ସବୁଟା ନର୍ମାଲ କ୍ୱେଶ୍ଚନ୍ ଅଛି। ଦେଖ ତ କେତେ ମାର୍କ ରହୁଛି, ହେଲା। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ତ ଇୟାର ପ୍ରଥମ ବିଶ୍ୱ ସୁନ୍ଦର ଅପସନ୍ ଦେଇଛି ଦୀପିକା ପାଦୁକୋନ ନା ଐଶ୍ୱର୍ଯ୍ୟା ବଚ୍ଚନ, ତା ନା ପ୍ରିୟଙ୍କା ଚୋପ୍ରା, ନା ଡି ହେଉଛି ସୁସ୍ମିତା ସେନ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ତୁମର? ହେଉଛନ୍ତି ସୁସ୍ମିତା ସେନ, ଯିଏକି ପ୍ରଥମ ଥର ପାଇଁ ଇଏ ହେଇଥିଲେ, ବୁଝିଲା? ଅପସନ୍ ଡି ହେଲା correct answer. Then next question ଦେଖ, ଦେଇଛି ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ତୁମ ରାଜ୍ୟସଭାରେ ଅଧ୍ୟକ୍ଷତା କିଏ କରନ୍ତି? ଅପସନ୍ ଦେଇଛି ଦେଖ, ବାଚସ୍ପତି, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ଗୃହମନ୍ତ୍ରୀ। ଚାରିଟା ଅପସନ୍ ଅଛି। ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ତା ନା ତୁମର ଉପରାଷ୍ଟ୍ରପତି ରାଜ୍ୟସଭାର ଯେଉଁ ଅଧ୍ୟକ୍ଷତା କରନ୍ତି, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲା? ୟାର ଅପସନ୍ ଦେଇ ଦେଖ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ
ଏ କ୍ୱେଶ୍ଚନ୍ ଆନ୍ସର୍ ମୋତେ ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କର।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି କିଏ ଅଟନ୍ତି? ତୁମର ଅପସନ୍ ଦେଇଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ବାଚସ୍ପତି ବା ସ୍ପିକର ଯାହାକୁ କୁହାଯାଏ, ସିଏ ହେଇଯିବ correct answer. Then next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଭାରତର ପାର୍ଲାମେଣ୍ଟ କେତୋଟି ସଭା ଥାଏ? ପାର୍ଲାମେଣ୍ଟରେ କେତୋଟି ତୁମର ସଭା ଥାଏ? ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ତୁମର ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ତୁମର ହେଇଯିବ ଦୁଇଟି ସଭା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଦେଇଛି ଦେଖ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନା ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ତୁମର? ସିଏ ହେଇଯିବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବୁଝିଲେ? ରାଷ୍ଟ୍ରପତି ଯେହେତୁ, ସରି, ପ୍ରଧାନମନ୍ତ୍ରୀ ଯେହେତୁ ଦେଇଛି, ପ୍ରଧାନମନ୍ତ୍ରୀ କିଏ ହେଇଯିବ? ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଅପସନ୍ ନମ୍ବର ବି ହେଇଯିବ, ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ତୁମର କ'ଣ ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ଅପସନ୍ ନମ୍ବର ବି ହେଇଯିବ। ବୁଝିଲେ କି ନାହିଁ? ରାଷ୍ଟ୍ରପତି ଥିଲେ କିଏ? ରାଜେନ୍ଦ୍ର ପ୍ରସାଦ। ବୁଝିଲେ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଭାରତର ଶାସନ ମୁଖ୍ୟ କିଏ ଥିଲେ? ଭାରତର ଶାସନ ମୁଖ୍ୟ କିଏ ଥିଲେ? ଭାରତରେ ଶାସନ ମୁଖ୍ୟ କିଏ ଅଟନ୍ତି? ଶାସନ ମୁଖ୍ୟ କିଏ ଅଟନ୍ତି? ତମେ ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ କିଏ ଅଟନ୍ତି? ସେ ହେଉଛନ୍ତି ରାଷ୍ଟ୍ରପତି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଟା ହେବ ନାହିଁ, ଏଟା ହେବନି, ଏଟା ହେବନି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲେ କି ନାହିଁ? ଦେନ୍ ନେକ୍ସଟ ଦେଖ, ନେକ୍ସଟ ଦେଇଛି ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ହେଲା? ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 147 ନା 150, 143, 250। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଇଏ ହେଇଯିବ 250 ହେଉଛନ୍ତି ରାଜ୍ୟସଭାର ସଭ୍ୟ ସଂଖ୍ୟା। ତାପରେ ଦେଇଛି ଲୋକସଭାରେ ଯେତିକି ଅଛନ୍ତି, ଲୋକସଭାର କାର୍ଯ୍ୟକାଳ ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଯେତିକି ମେମ୍ବର ଅଛନ୍ତି ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଦେଇ ଦେଖ, 4 ବର୍ଷ, 5 ବର୍ଷ, 3 ବର୍ଷ, 6 ବର୍ଷ। ରାଜ୍ୟସଭା କଥା କହିଲେ 6 ବର୍ଷ, ଲୋକସଭା କଥା କହିଲେ ତୁମର ହେଇଯିବ 5 ବର୍ଷ। ବୁଝିଲା କି ନାହିଁ? ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଇଏ ହେବନି, ହେବନି, ହେବନି। ବୁଝିଲା? 5 ବର୍ଷ ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖ, ନେକ୍ସଟ ଦେଇଛି, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଭାରତ ଇଂରେଜମାନଙ୍କ ଅଧୀନରେ କେତେ ବର୍ଷ ପରାଧୀନ ଥିଲା? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ କ'ଣ ନା ତୁମର ହେଇଯିବ 200 ଇୟର୍ସ। ତ ଇଏ 200, 250 ଦେଇଛି, 300 ଦେଇଛି, ଆଉ ଗୋଟେ ଦେଲା 150। ତ ଇଏ ହେଇଯିବ କରେକ୍ଟ ଆନ୍ସର୍ ତୁମର କ'ଣ? 200 ବର୍ଷ ହେଇଯିବ। ବୁଝିଲା କି ନାହିଁ? ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ କେତେ ମାର୍କ କ'ଣ ରହିଲା, ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ। ଧନ୍ୟବାଦ। ୟାର ହେଇଯିବ 15 ନମ୍ବର ହେଇଯିବ 200। ବୁଝିଲା କି? ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇବ କେତେ ମାର୍କ ରହିଲା। ଦେଖିବା ତୁମର ଏକ୍ସପିରିଏନ୍ସ କେତେ ରହୁଛି।